ଗୁଟେ ପରେ ଗୁଟେ କୋଶଳ ସଂଗ୍ରାମୀଙ୍କୁ ଉଠଉଛେ ପୋଲିସ, ଯେନ୍ଟାକି ସକାଳୁ ସକାଳୁ ବେଲପଡ଼ା ପୋଲିସ କିଛି କୋଶଳ ସଂଗ୍ରାମୀମାନଙ୍କୁ ଉଠାଇ ନଥିବା ବେଲକେ ଇହାଦେ ବର୍ତ୍ତମାନ ପାଟଣାଗଡ଼ ପୋଲିସ ଗିରିରାଜ ଭୋଇ ଆର୍ ଗୁଟେ ଆଡ଼େ ଯେ ଜନସନ୍ ନାଗକେ ପାଟଣାଗଡ଼ ପୋଲିସ ଉଠେଇ ନଉଛେ, ଯେନ୍ଟାକି ଭିଜୁଆଲ ଆପଣମାନଙ୍କର ସାମ୍ନାରେ। ଜନସନ୍ ନାଗକେ ପାଟଣାଗଡ଼ ପୋଲିସ ଉଠେଇ ନଉଥିବା ବେଲକେ ଠିକ୍ ସେନ୍ତା ଗିରିରାଜ ଭୋଇକେ ବି ଉଠେଇ ନଉଛେ ପାଟଣାଗଡ଼ ପୋଲିସ। ଆର୍ ଗୋଟେ ଫାଲେ ଯେ ବେଲପଡ଼ା ଅଞ୍ଚଳ କଥା କହିଲେ ବେଲପଡ଼ା ଥାନାରେ ଠିକ୍ ସିପୁନ ଖମାରୀ, ଜିତୁ ନାୟକ ଏବଂ ଅନେକ ଗୁଡ଼ିଏ କୋଶଳ ସଂଗ୍ରାମୀଙ୍କୁ ଉଠେଇ ନଉଛେ ବେଲପଡ଼ା ପୋଲିସ, ପାଟଣାଗଡ଼ ପୋଲିସ। ତ ଅନେକ ଗୁଡ଼ିଏ କୋଶଳ ସଂଗ୍ରାମୀଙ୍କୁ ଉଠେଇ ନଉଛେ ପୋଲିସ। ଠିକ୍ ଉତ୍କଳ ଦିବସକେ ବିରୋଧ କରବାର୍ ଲାଗି ବାହାରବାର ଆରମ୍ଭରୁ ହିଁ ପୋଲିସ ଉଠେଇ ନଉଛେ।
ଜୟ କୋଶଲ, ଜୟ କୋଶଲ। ମା ମାଟିର ଲାଗି ଲଢ଼େଇ ଜାରି ରହବା, କୌଣସି ଶକ୍ତି ଏଟାକେ ଅଟକେଇ ନାଇଁ ପାରେ। ଆଜି ମୁଇଁ ଯେନ୍ କହୁଥିଲି ଯେ ଆମର ଇଆଡ଼େ ଦାଦନ ଅଛେ, ଦାଦନକେ ଦାସତ୍ୱ ପ୍ରଥା ବୋଲସୁଁ। 40,000 କି 45,000 ଲାଗି ଜଣେ ଜଣେ ଲୋକ 8 ମାସ 9 ମାସ ଲାଗି ବିକ୍ରି ହେସନ୍। ଆଜି ଦେଖୁନ୍, ଅନିଚ୍ଛା ସତ୍ତ୍ୱେ ସାଲେରୀ ଗୁଟେ କର ଲାଗି ଆମର ଲୋକ ଆମକେ ଆରେଷ୍ଟ କରୁଛନ୍। ଇଟା ବି ଗୋଟେ ପ୍ରକାର ଦାସତ୍ୱ ପ୍ରଥା। ଅନିଚ୍ଛା ସତ୍ତ୍ୱେ ଯେନ୍ କାମ କରବାକେ ପଡ଼ସି, ସେଟା ଦାସତ୍ୱ ପ୍ରଥା ଭିତରେ କରବାକେ ପଡ଼ସି। ଓଡ଼ିଶା ସରକାର ଅତି ଶୀଘ୍ର ଆମର ଲୋକକେ ତମର ଠାନୁ ମୁକ୍ତ।
ହ୍ୟାଲୋ ମା।
ସାର୍, ଶୁଣନ୍ତୁ, ଆଜି ତ ଆମେ ସାମ୍ବିଧାନିକ ଆକାରରେ ଉତ୍କଳ ଯେନ୍ ଦିବସ, ଏବେ ଯେନ୍ ଓଡ଼ିଶା ଦିବସ କରାଯାଇଛି, ଆମେ ବିରୋଧ କରୁଛୁ। କିନ୍ତୁ ଆପଣମାନେ ବି ଆମକୁ ଯେନ୍ ଆମେ ଅଲଗା ରାଜ୍ୟ ଲାଗି ମାଙ୍ଗ କରୁଛୁ, ଦାବି କରୁଛୁ, ସେଟା ଆପଣମାନଙ୍କର ସମର୍ଥନ ବି ରହିବା କଥା। ଆଉ ଯେନ୍ ଯେତେ ବି କୋଶଲବାଦୀ ନେତା ଅଛନ୍, ଏଟା ଗିରଫ କରବାଟା ପ୍ରକୃତ ପକ୍ଷେ ଠିକ୍ ନେବାର ଆଜ୍ଞା, ବୁଝିଲେ କି?
ଏଇଟା ତ ଗିରଫ ନାଇଁ ସାର୍, ଯେହେତୁ ସରକାରଙ୍କର ନିୟମ ଅଛି, ଆଜି ତାଙ୍କର ଆମର ଓଡ଼ିଶା ଦିବସ ପାଳନ ହେବା, ଯଦି ଆମେ ଆଣ୍ଟିସିପେଟ୍ କରି କରି ଲ ଆଣ୍ଡ ଅର୍ଡ଼ର ଆକ୍ଚୁଆଲି ଚିନ୍ତା କରି ଆପଣକେ ଆମ କଷ୍ଟଡ଼ିରୁ ନେଉଛୁ, ନାକି ଏଟା ଗିରଫ ବୋଲି କୁହାଯାଏ, ଆପଣକେ ରଖାଯିବ।
ତ ଆଉ ଗୋଟେ କଥା ଆଜ୍ଞା, ଏପ୍ରିଲ 1936ରେ ଉତ୍କଳ, କଳିଙ୍ଗ ଆରୁ କୋଶଲକେ ମିଶେଇକିରି ଓଡ଼ିଶା ରାଜ୍ୟ ଗଠନ କଲେ। ସେ ଦିନଟାନ ଯେହେତୁ କୋଶଲାଞ୍ଚଳରେ ବି ଗୋଟେ 2 କୋଟି ଜନସାଧାରଣ ବସବାସ କରୁଛନ୍ ନାଇଁ, ଆଉ ଇନ ଯଦି ଦେଖମା ବେଲେ ଦୀର୍ଘ 78 ବରଷ ପରେ ଭାରତ ସ୍ୱାଧୀନ ହେବାର ଯେନ୍ ଭଳିଆ ବିକାଶ ହେବା କଥା, ସେ ଭଳିଆ ବିକାଶ ନେବା ବୋଲିକି ଆଜି ବନ୍ଦେ ଉତ୍କଳ ଜନନୀ ଗାନକେ ଆମର ଓଡ଼ିଶାରେ, ଆମ ପଶ୍ଚିମ ଓଡ଼ିଶାରେ କୋଶଲାଞ୍ଚଳରେ ଦୃଢ଼ ଭାବେ ବିରୋଧ କରୁଛୁ। ତ ସରକାର ବି ବୈମାତୃକ ମନୋଭାବ ବହୁତ ଦିନ କରି ଆସୁଛନ୍ ବୋଲିକି ବନ୍ଦେ ଉତ୍କଳ ଜନନୀ ଗାନକି ଏବଂ ଓଡ଼ିଶା ସାଙ୍ଗେ ମିଶିକିରି ଯେନ୍ ଐତିହାସିକ ଭୁଲ କରୁଛୁ, ସେଥିର୍ଲାଗି ଆମେ ପସ୍ତଉଛୁ। ସେଥିର୍ଲାଗି ଆମେ ଯେନ୍ ବନ୍ଦେ ଉତ୍କଳ ଜନନୀ ଗାନକେ ବିରୋଧ କରୁଛୁ। ଆଜି ସମସ୍ତେ ଯେତେ କୋଶଲ ଆନ୍ଦୋଳନକାରୀ ଅଛୁଁ, ପଶ୍ଚିମ ଓଡ଼ିଶାର 2 କୋଟି ଜନସାଧାରଣ ଅଛୁଁ, ଆମେ ସମସ୍ତେ ଏଟାକେ ଆଜି ଓଡ଼ିଶା ଦିବସ ନୁହେଁ, କଳା ଦିବସ ଭାବେ ପାଳନ କରୁଛୁ।
ଠିକ୍ ଅଛି ସାର୍, ଆପଣଙ୍କର ଚାଲୁ।